ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନରୁ ଓହରିଲା ଜଗତସିଂହପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ବସ୍ ଯୋଜନାରେ ରୁଟ୍ ପରିବର୍ତ୍ତନ କରାଯିବା ସହିତ ପ୍ରତ୍ୟେକ ଗାଁରୁ ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯିବା ସହିତ ଗାଁରୁ ବସ୍ ଗଡ଼ିବା କାରଣରୁ ଘରୋଇ ବସ୍ରେ ବ୍ୟବସାୟ କମିବା ସହିତ ମାଲିକମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳର ନୂତନ ରୁଟ୍ ପରିବର୍ତ୍ତନ କରିବାକୁ ଦାବି କରି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ପାରାଦୀପ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଜଣାଇବା ସହିତ ଆଜିଠାରୁ ବସ୍ ଚଳାଚଳ ବନ୍ଦ କରିବାକୁ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଥିଲେ। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାପାଳ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିବା ପରେ ବସ୍ ଚଳାଚଳ ସ୍ୱାଭାବିକ ରହିବା ସହିତ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟରେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ରହିଥିବା ନେଇ ପାରାଦୀପ ଘରୋଇ ମାଲିକ ସଂଘର ସଭାପତି ରଶ୍ମିରଞ୍ଜନ ପରିଡ଼ା କହିଛନ୍ତି।
ରଶ୍ମିରଞ୍ଜନ ପରିଡ଼ା, ସଭାପତି, ପାରାଦୀପ ଘରୋଇ ବସ୍ ମାଲିକ ସଂଘ। ଦେଖନ୍ତୁ, କାଲି ଯେଉଁ ଆନ୍ଦୋଳନ ନିଷ୍ପତ୍ତି ଆମେ ନେଇଥିଲୁ ଜିଲ୍ଲା ସଂଘକୁ ସମର୍ଥନ କରି ଜଗତସିଂହପୁରର, କିନ୍ତୁ ତାପରେ ବିଳମ୍ବିତ 7ଟା ରାତିରେ ଜଗତସିଂହପୁର କଲେକ୍ଟର ମହୋଦୟ ଫୋନ୍ କଲେ, ଆମ ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କୁ ଫୋନ୍ କଲେ ଆଉ ଆନ୍ଦୋଳନଟା ସ୍ଥଗିତ ରଖିବା ପାଇଁ କହିଲେ। ଯେତେବେଳେ ଦେବେନ୍ଦ୍ର ସାହୁ କହିଲେ ଯେ ଆପଣ ଯେଉଁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ବସ୍ ଗୁଡ଼ିକ ବ୍ଲକରୁ ଡିଷ୍ଟ୍ରିକ୍ଟ ସଦର ମହକୁମାକୁ ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ଆଗେ ଆପଣ ଓହରନ୍ତୁ, ତାପରେ ଆଲୋଚନାକୁ ଆମେ ଯିବା। ତେଣୁ ସେମାନେ ଆଜି ପ୍ରତିଶ୍ରୁତି ଦେଲେ ଯେ ଆଜି ସକାଳୁ ସେ ନୂତନ ବସ୍ ଗୁଡ଼ିକ ବନ୍ଦ ରହିଲା। ଆଜି 12ଟା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ବସ୍ ମାଲିକ ସଂଘ, ଜଗତସିଂହପୁର, ପାରାଦୀପ ସଂଘର ଏକ ମିଳିତ ବୈଠକ ହେବ। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ କେମିତି କ'ଣ ଗାଡ଼ି ଚାଲିବ। ସେଥିପାଇଁ ସ୍ଥଗିତ ରଖାଗଲା। ସବୁ ଜାଗା ଜଗତସିଂହପୁର ଯେଭଳି ଭାବରେ ସବୁଦିନ ଗାଡ଼ି ଚାଲୁଥିଲା, ଆଜି ସବୁ ସ୍ୱାଭାବିକ ଭାବରେ ଗାଡ଼ି ଚାଲୁଛି। ଦେଖନ୍ତୁ, ଆମେ ଆମର ଦାବି ବ୍ୟବସାୟିକ ଯାହା ଦରକାର ଆମେ ଆମର ଦାବି ଦେଇଛୁ। ପ୍ରଶାସନ ସେ କଥା କାଲି ଅନୁଭବ କରିଛନ୍ତି, ଉପରେ ପରିବହନ ସଚିବ ମଧ୍ୟ ତାକୁ ସେ କଥା ଜାଣିଛନ୍ତି। ତେଣୁ ସେ ଭାବୁଛୁ ଆଜି ଯାହାର ଆଲୋଚନା ହେବ, ଯାହାର ସୁଫଳ ମିଳିବ ଆଉ ଗାଡ଼ି ଯେମିତି ସ୍ୱାଭାବିକ ଭାବରେ ଯେମିତି ଚାଲୁଥିଲା, ଜନସାଧାରଣ ଯେମିତି ସେବା ଯାତ୍ରୀ ସେବା ଯୋଗାଇ ଦିଆଯାଉଥିଲା, ସେମିତି ଚାଲିବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।